ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ହେଉଛୁ ଆସିଛି ବାରିପଦା ମୟୂରଭଞ୍ଜରୁ, ମୟୂରଭଞ୍ଜ ଇଏ।
ନାଁ କ'ଣ? ନାଁ କ'ଣ?
ରଙ୍ଗଲତା ଗିରି।
ରଙ୍ଗଲତା, ଏ ବଢ଼ିଆ ନାଁଟି। ଆଉ ଆମ ରଙ୍ଗଲତା ରୁଷିଛି ଲୋ, ରଙ୍ଗଲତା ରୁଷିଛି, ବାପ ଘର ଯିବ ବୋଲି ଗୋଡ଼ କାଢ଼ି ବସିଛି।
18 ନମ୍ବର ୱାର୍ଡ଼ରୁ ଆସିଛି।
ଆଉ ତମେ ରୁଷିଛ ନା ନାଇଁ ବାପ ଘର ଯିବା ପାଇଁ କେବେ କହୁନ? ତମ ନାଁ ରଙ୍ଗଲତା?
ହଁ।
ମା, ଟିକେ ଆଡ଼ିକି ଆସିଲ। କୁହ କ'ଣ?
ଏ 2024ରେ ଏତେ ଦେହ ଖରାପ ହେଲା, ମେଡ଼ିସିନ ଖାଇ ଖାଇ ପଇସା ମାନେ ଏତେ ଖରାପ ହେଲା, ମାନେ ମୁଁ ଭାବି ପାରିଲିନି। ଯାହା ସାର୍, ମୁଁ ତ ଚ୍ୟାନେଲ୍ ବିଷୟରେ କିଛି ଜାଣିନଥିଲି। ଦେଖି ମୋ ବାପା ଦିନେ କହିଲେ, ସେ ତାଙ୍କ ଜୟ ଜଗନ୍ନାଥ ଟିଭି ଆସେ, କିନ୍ତୁ ଆମ ଜୟ ଜଗନ୍ନାଥ ଟିଭି ଆସୁଥାଏନି। ଦେଖି ମୁଁ ଷ୍ଟାର ବାଲାକୁ କହିଲି, ମୁଁ ଷ୍ଟାର ବାଲା କହିଲି, ଷ୍ଟାର ବାଲା କହିଲି, ଆଜ୍ଞା ଆଉ ଟିକେ ଜୟ ଜଗନ୍ନାଥ ଟିଭିଟା ଦଉନ ନା, ତୁମେ ନୂଆ ସେଟ୍ ବକ୍ସଟା ଚେଞ୍ଜ କରିନେ, ପୁରୁଣା ସେଟ୍ ବକ୍ସ ଚେଞ୍ଜ କରିନେ ନୂଆ ଦେବା। ମୁଁ କହିଲି, ତ କେତେ ପଡ଼ିବ? ନା, 900 ଟଙ୍କା ପଡ଼ିବ। ମୁଁ କହିଲି ହଉ ତେବେ, ଦେଇକି ରହିଗଲି। ତାପରେ ହଠାତ୍ କିନା ମୋ ପୁଅ ଆସିକି କହିଲା, ମା ଗୋ, ସମସ୍ତଙ୍କ ତ ଜୟ ଜଗନ୍ନାଥ ଟିଭି ଆସୁଛି, ଆଉ ତୋ ଦେହ ଏତେ ଖରାପ ହେଉଛି, ଆଉ ତୁ ଜୟ ଜଗନ୍ନାଥ ଟିଭି ଦେଖୁନୁ। କହିଲି, ଛୁଆ ଲୋ, ଆମର ତ କିଛି ଆସୁନି, କି କରିବା? ଦେଖି ତାର ଦିନ ସକାଳ ବେଳକୁ ଆମ ଷ୍ଟାର ବାଲା ଆସିଗଲା। ଦେଖି ମୁଁ କହିଲି, ଆଜ୍ଞା ଆପଣ ତ ଦେଉନାହାନ୍ତି ଜୟ ଜଗନ୍ନାଥ ଟିଭି, ଆଉ କିସ କରିବା? ନା ଅଛି ନେବ? ମୁଁ କହିଲି ହଁ ଦଉନା, କେତେ? ନା 300 ଟଙ୍କା। ମୁଁ କହିଲି ଯେଟା 900 ଟଙ୍କା ଜାଗାର ସିଏ 300 ଟଙ୍କାରେ ମାନେ ରାଜି ହେଇଗଲେ। ମୁଁ ବହୁତ ଖୁସି ହେଇଗଲି। ତାପରେ ସେ ଟିଭି ଦେଖି ଦେଖିକି ମୋର ହାର୍ଟ ବ୍ଲକେଜ୍ ହେଇଯାଇଥିଲା, ତିନିଟା ବ୍ଲକେଜ୍ ହେଇଯାଇଥିଲା। ଦେଖି ଡକ୍ଟର କହିଲା ତୁମକୁ ସବୁଦିନ ମେଡ଼ିସିନ ଖାଇତେ ହେବ। ଦେଖି ମୋ ମା ଘର, ମୋ ମାର ମୁଁ ପଢ଼ୁଆ ଝିଅ, ମୋ ମାକା ବଡ଼ ଚିନ୍ତା କଲେ, କାନ୍ଦିଲେ, ଏତେ କମ୍ ବୟସରେ ଏତେ ମୋର ମାନେ ଡାଇବେଟିସ୍ ନାହିଁ, ଥାଇରଏଡ଼ ଅଛି, BP ଅଛି, ୟୁରିକ୍ ଏସିଡ଼୍ ଅଛି, ଆଉ ହାର୍ଟ ପ୍ରୋବ୍ଲେମ୍ ବାହାରିଲା, ବହୁତ ରକମ କିଛି ବାହାରିଲା, ଆଉ ୟୁଟ୍ରେନ୍ସର ବାହାରିଲା, ୟୁଟ୍ରେନ୍ସ ବି ବାହାରିଲା। ଦେଇକି ମୁଁ କହି ଏମିତି ଜୟ ଜଗନ୍ନାଥ ଟିଭି ଦେଖିଲି। ମୋ ବାପା ସବୁବେଳେ କହିଲେ, ତୁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖ, ଦେଖୁ ତୋ ଦେହ ରୋଗ ଆସ୍ତେ ଆସ୍ତେ ଭଲ ହେଇଯିବ। ଦେଇକି ମୁଁ କହିଲି 2024ରେ ଏତେ ମେଡ଼ିସିନ ଖାଇଲି, ଆପଣ ବିଶ୍ୱାସ କରିବେନି, ମୁଁ ପାଗଳ ହେଇଗଲି। ମୋ ସ୍ୱାମୀ ବି କହିଲେ କେତେ ମେଡ଼ିସିନ ଆଣିବି, କେତେ କିସ କରିବି? ଦେଇକି ଲାଷ୍ଟରେ ଜୟ ଜଗନ୍ନାଥ ଟିଭି ଦେଖିଲି। ଦେଖି ସବୁ ଅନୁଭୂତି ମୁଁ ଶୁଣେ, ଅନୁଭୂତି ଶୁଣିଲି। ଏଇ ଛଡ଼ା ତୁଳସୀ ଆଉ ମହାପ୍ରସାଦ ସବୁବେଳେ ଖାଇଲି, ଆଉ ସବୁବେଳେ ଖାଇଲି। ଦେହ ମାନେ ଜଗନ୍ନାଥକୁ ଡାକିଲି, ଆଉ ଜଗା ସମସ୍ତଙ୍କୁ ତ ଭଲ କରୁଛ, ମୋତେ କାହିଁକି ଭଲ କରୁନ? ଏତେ ଦେହ ଶରୀର ଖରାପ ହେଉଛି କେନେ? କିଏ ମୋ ସ୍ୱାମୀ ହେଉଛି ବହି ଦୋକାନରେ ରହିଛନ୍ତି। ଦେଇକି ଇଏ କଲି, ତାପରେ ଏଇନା ଟିକେ ଭଲ ଅଛି ତ।
ମହାପ୍ରଭୁଙ୍କରେ ଭରସା ରଖ, ନିଶ୍ଚିତ ଭାବରେ ଭଲ ହେଇଯିବ। ହେଲା, ଧନ୍ୟବାଦ, ଜୟ ଜଗନ୍ନାଥ।